ହ୍ୟାଲୋ ଗାଏସ୍, ମୁଁ ଆପଣଙ୍କର ସୁଶାନ୍ତ ପାଇପ୍ ମିସ୍ତ୍ରୀ। ଆପଣଙ୍କୁ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ପାଇପ୍ କାମକୁ ଆସିଛୁ। ଆଉ ଚାରିଜଣ ପିଲା ଆସୁଛନ୍ତି, ୱିଥ୍ ମିସ୍ତ୍ରୀ ବି ଆସିଛନ୍ତି। ଆଉ ଆଜି ଲାଷ୍ଟ ଦିନ, ଆଉ କାଲିଠାରୁ କାମ ହେବନି, କାରଣ ଆମେ ଦୁଇ ଜଣ ମିଶିକିନା କାମ କରୁଥିଲୁ ପାର୍ଟନରସିପରେ। ଆଉ ସେ ପିଲା ଟିକେ ଦରକାର ହେଲା ବୋଲି ମୁଁ ତାଠୁ ଅଲଗା ହେଇଗଲି। କାମରେ ଏମିତି ହିସାବ ଫିସାବ ନାହିଁ, ପଇସା ପତ୍ର ଠିକରେ ଦିଏନି ବୋଲି ଆଉ ମୁଁ ପଳେଇ ଆସିଲି। ଏବେ ଅଲଗା କରୁଥିଲି, ଦୁଇଟା ବିଲ୍ଡିଂ ମୋ ହାତରେ ଥିଲା। ଆଉ ତାପରେ ପରେ ଆଉ କାମ ବିଶେଷ ନାହିଁ। ଏ ଗୋଟେ ବିଲ୍ଡିଂ ସରିଲା ପରେ ଆଉ ନାହିଁ କାମ କହିବାକୁ। ହଁ, ଦୁଇଟା ବିଲ୍ଡିଂରୁ ଗୋଟେ ବିଲ୍ଡିଂ ସରିଗଲା, ଆଉ ଏଇ ଗୋଟେ ବିଲ୍ଡିଂ ଚାଲିଛି, ଖୋଳାଖୋଳି ସରିଛି। କାଲି ୱାରିଂ ସରିଲା ପରେ ଆଉ କାମ ନାହିଁ। କ'ଣ କରିବୁ ବୋଲି ଭାବୁଛୁ। ମୁଁ ତ ବସିବି ବସି, ମୋ ସହିତ ଚାରିଜଣ ପିଲା ବି ବସିବେ। ଆଉ କୌଣସି ମାଲିକ ବି ଏବେ ପର୍ଯ୍ୟନ୍ତ ଫୋନ୍ ଫାନ୍ ବି କିଛି କରିନାହାନ୍ତି। ଯେହେତୁ ମୁଁ ତାଙ୍କ ପୂର୍ବରୁ ବହୁତ ମାଲିକମାନଙ୍କର କାମ କରିଛି, କିନ୍ତୁ ସେତେବେଳେ ମାନେ କାମ କରିବା ପୂର୍ବରୁ ସମସ୍ତେ ମାଲିକ କହିବେ ତ ତୁମକୁ ଆମେ କାମ ଦେବୁ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମାଲିକ ଗୋଟେ କଲ୍ କରିନାହାନ୍ତି ଆଉ ମୋର କାମ କରିବେ ବୋଲି। ମେଣ୍ଟେନାନ୍ସ ତ ମିଳୁନି, ଆଉ ନୂଆ କାମ ଦୂରର କଥା। ଆଜି ଦିନ ଯାକ ବୁଲାବୁଲି କଲୁ ସବୁଆଡ଼େ, କିନ୍ତୁ କୌଣସି ଜାଗାରେ କୌଣସି ମାଲିକ ବି କାମ ମିଳିଲାନି। ଯେହେତୁ କହିଲେ ଆମ ପୁରୁଣା ମିସ୍ତ୍ରୀ କାମ କରୁନି, ଆମେ ତାଙ୍କୁ କାମ ଦେବୁ। ନେକ୍ସଟ କ'ଣ ହବ ମୁଁ ଭାବୁଛି। ଆଉ ପାଠ ପଢ଼ିଲୁ ଏମିତି ଯେ +3 କମ୍ପ୍ଲିଟ୍ ହେଲା ପଛେ କିଛି, ମୁଁ ତ ବସିବି ବସି, ମୋ ସହିତ ଚାରିଜଣ ପିଲା ବି ବସିବେ। ଆଉ କୌଣସି ମାଲିକ ବି ଏବେ ପର୍ଯ୍ୟନ୍ତ ଫୋନ୍ ଫାନ୍ ବି କିଛି କରିନାହାନ୍ତି। ଯେହେତୁ ମୁଁ ତାଙ୍କ ପୂର୍ବରୁ ବହୁତ ମାଲିକମାନଙ୍କର କାମ କରିଛି, କିନ୍ତୁ ସେତେବେଳେ ମାନେ କାମ କରିବା ପୂର୍ବରୁ ସମସ୍ତେ ମାଲିକ କହିବେ ତ ତୁମକୁ ଆମେ କାମ ଦେବୁ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମାଲିକ ଗୋଟେ କଲ୍ କରିନାହାନ୍ତି ଆଉ ମୋର କାମ କରିବେ ବୋଲି। ମେଣ୍ଟେନାନ୍ସ ତ ମିଳୁନି, ଆଉ ନୂଆ କାମ ଦୂରର କଥା। ଆଜି ଦିନ ଯାକ ବୁଲାବୁଲି କଲୁ ସବୁଆଡ଼େ, କିନ୍ତୁ କୌଣସି ଜାଗାରେ କୌଣସି ମାଲିକ ବି କାମ ମିଳିଲାନି। ଯେହେତୁ କହିଲେ ଆମ ପୁରୁଣା ମିସ୍ତ୍ରୀ କାମ କରୁନି, ଆମେ ତାଙ୍କୁ କାମ ଦେବୁ। ନେକ୍ସଟ କ'ଣ ହବ ମୁଁ ଭାବୁଛି। ଆଉ ପାଠ ପଢ଼ିଲୁ ଏମିତି ଯେ +3 କମ୍ପ୍ଲିଟ୍ ହେଲା ପଛେ କିଛି ଚାକିରି ଫାକିରି ହେଇପାରିଲା ନାହିଁ। ଆଉ ପାଇପ୍ ଲାଇନ୍ କାମ କଲୁ ଯେ ଭାବୁଥିଲୁ ଏଠୁ କିଛି ଶିଖିବୁ, ଏଠି କିଛି ପଇସା ଇନକମ୍ କରିବୁ ବୋଲି। ଦେଖିଲା ପ୍ଲମ୍ବର କାମରେ ବି ନା ମିସ୍ତ୍ରୀ ପ୍ରବଳ କାମ ଲାଇନ୍। ପିଲା ତ ଭାବୁଛନ୍ତି ଆମେ ପ୍ଲମ୍ବର ଲାଇନ୍ ପ୍ଲମ୍ବିଂ କରିବୁ, କିନ୍ତୁ ପିଲା ମିସ୍ତ୍ରୀ ପ୍ରବଳ, କାମ ମିଳିବା ମହାକଷ୍ଟ। ଯେଉଁମାନେ ଟିକେ ପୁରୁଣା ଅଛନ୍ତି ସେମାନଙ୍କୁ ହିଁ ମିଳୁଛି ବହୁତ କାମ। ଆଉ ପିଲା ମୂର୍ଖ, ମାନେ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ, ଖାଲି ପାଇପ୍ ଲାଇନ୍ କାମ କରନ୍ତି, କିନ୍ତୁ ସେମାନଙ୍କ କାମ ପ୍ରବଳ। ଆମ ପାଖରେ ଏଜୁକେସନ୍ ଯାହା ଥିଲେ ବି, ଯେତେ କାମ ଭଲ କଲେ ବି କାମ କାହିଁ, କାମକୁ ମାଲିକ ପସନ୍ଦ କରୁନାହାନ୍ତି। ଆଉ ଭାଇ, ଆମ ବି କାମ ତମେ ଯାଅ ବହୁତ ଜାଗାରେ ଦେଖିବ, ବହୁତ ଯେତିକି କାମ ମୁଁ ମିସ୍ତ୍ରୀ ହିସାବରେ କାମ କରିଛି, ବହୁତ ଭଲ କାମ କରିଛି। ଆଉ କେବେ କମ୍ପ୍ଲେନ୍ କୋଉ ମିସ୍ତ୍ରୀ ମାନେ ମାଲିକର ଆସିନି ଏବେ ପର୍ଯ୍ୟନ୍ତ। ଯେତିକି କାମ ମୁଁ କରିଛି, ମିସ୍ତ୍ରୀ ହିସାବରେ କାମ କରିଛି, ମିଳିନି। ଦେଖିବା କ'ଣ ହଉଛି ଭଗବାନ ଦୟାରୁ। ଯଦି ତ ମୁଁ ତ ବସି ବସି, ମୋ ସହିତ ବହୁତ ପିଲା ବସିବେ। କାମ ଆପଣ ଯେତେ ବି କାମ କରିଛି, ଡାଇଭର୍ଟର ହଉ, ୱାଲ୍ ମିକ୍ସଚର ହଉ ବା କନସିଲ୍ ହଉ, ପ୍ଲେନ୍ ୱାରିଂ ହଉ, କନସିଲ୍ ତିନିଟା କନସିଲ୍ ବି ହଉ, ଯେତିକି କାମ କରିଛି କୌଣସି ମାଲିକ ଏବେ ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି ଆଉ ତୁ ଖରାପ କାମ କରିଛି। ସଦାବେଳେ ଆମେ ଚାହୁଁ ପ୍ରତ୍ୟେକ କାମକୁ ବେଷ୍ଟ ଦେବା ପାଇଁ, ଆଉ ବେଷ୍ଟ ହିଁ ଦେଇଛୁ। ଦେଖିବା, ଆଜି ଆମର ଲାଷ୍ଟ ଡେ, ଇଏ ତ କାମ ସରିଲା ପରେ ଆଉ ନାହିଁ କାମ, ଘରେ ବସିବାକୁ ପଡ଼ିବ। ଆଉ ଚାକିରି ଫାକିରି ବି ନାହିଁ, କେତେ ପାଠ ପଢ଼ିଲେ ବି କିଛି ଫାଇଦା ନାହିଁ। ସେଥିପାଇଁ ଦେଖିବା କ'ଣ ହେଉଛି। ମାଲିକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଦେଖିଲା ବେଳେ ୟୁଟ୍ୟୁବରୁ ବି କୌଣସି କଲ୍ ଫଲ୍ ଆସୁନି। ଲୋକ କହିଲେ ୟୁଟ୍ୟୁବ୍ ଫୁଟ୍ୟୁବ୍ ଖୋଲିଲେ କଲ୍ ଫଲ୍ ସିଆଡ଼େ ବି ଆସିବ କାମ, ଯେହେତୁ ତୁମ କାମ ଦେଖିବେ ଲୋକ, ଆଉ ଲୋକ ତୁମକୁ ଉତ୍ସାହିତ ହେବେ। କାହିଁ ସବସ୍କ୍ରାଇବ୍ ବଢ଼ୁନି ତ କାମ କୋଉଠୁ ଆସିବ? ଭାଇମାନେ ସପୋର୍ଟ କରୁନାହାନ୍ତି, ଆଉ ଜୀବନଟା ଏମିତି ଚାଲିଯିବ ବୋଧେ। କୋଉ ଲାଇନରେ ବି ସକ୍ସେସ୍ ନାହିଁ, ଯାହା ବି କରିବ। ଆଜି ପୁରା ମାଇଣ୍ଡ ବି ବହୁତ ଅପସେଟ୍। କାମ ଖୋଜିବା ଇଏରେ ମୋବାଇଲଟା ଖସି ପଡ଼ିଲା ଯେ ସ୍କ୍ରିନ୍ର ଟେମ୍ପରାରୀ ଗ୍ଲାସ୍ ଫାଟିଛି, ଏଇଠି ଭିତରେ ବି ଫାଟିଛି।
ମାନେ ଆଜି ଲସ୍ ପୁରା। ଦିନଟା ଭଲ ନାହିଁ ଆକ୍ଚୁଆଲି ମୋତେ ଲାଗୁଛି ନା, ଆକ୍ଚୁଆଲି ମାଇଣ୍ଡ ଡିଷ୍ଟର୍ବ ହେଉଛି। ଦେଖନ୍ତୁ, ମ୍ୟାଡ଼ାମଙ୍କର କାମ ହେଉଛି, କିନ୍ତୁ ମାଉସୀ ମୁଁ ଦେଖିଲି ବହୁତ ବଢ଼ିଆ ଲୋକ। ଯେତିକି ବି କାମ କରିଛି, ବହୁତ ବଢ଼ିଆ କାମ କରିଛି। ତା ଟାଙ୍କି ଫାଙ୍କି ବସିଛି। ପାର୍ଟନର ହିସାବରେ ଯାହା କାମ କରୁଥିଲୁ ଦି ଜଣ, ସେ କହୁଥିଲା ନା, ଏ ଦିଟା କାମ ପରେ ପୁଣି ମୋ ପାଖକୁ ଆସିବୁ ନା ଏଇଧର ଆଉ କୋଉଠିକି ଯିବୁ ମୁଁ ଦେଖିବି। କିନ୍ତୁ ତା ଚ୍ୟାଲେଞ୍ଜ ମୁଁ ଦେଖିଲି ପୁରା ସକ୍ସେସ୍, ମାନେ କାମ ଦବ ମୋତେ। ଆକ୍ଚୁଆଲି ମୋ ଆଡ଼େ ଗୋଟେ କିଛି କମି ଅଛି ବୋଧେ ଲାଗୁଛି, ସେଥିପାଇଁ ତ ମୋତେ କାମ ମିଳୁନି। ନହେଲେ ତ ଆଜିକାଲି ଯେ କାମ ଜାଣିନି ବି, ସେ ତା ଇଏରେ କାମ ତାକୁ ଭର୍ତ୍ତି ଫୁଲଫିଲ୍ ତାର କାମ ଅଛି, ମାନେ କାମ ସେ ଛାଡ଼ି ଦଉଛି, କିନ୍ତୁ ଆମକୁ କାମ ମିଳୁନି କାମ କରିବା ପାଇଁ। ଆଉ ଦେଖିବା କେତେ ଦିନ ହଉଛି, ନହେଲେ ଘରେ ବସିବା, ଆଉ କଣ କରିବା।
ଆମେ ଏଇ ଲାଇନ୍କୁ ନୂଆ ଆସିଛୁ, ହେଇଗଲାଣି 2 ବର୍ଷ 2.5 ବର୍ଷ ପାଖାପାଖି। ଆଉ ଲୋକ ଭାବନ୍ତି ନୂଆ ପିଲା କାମ କଲେ ଖରାପ କରିବେ ନା ଭଲ କରିବେ, କିନ୍ତୁ ଭାଇ ଆମେ ପଢ଼ା ଲେଖା ପିଲା। ଆଉ ଆଜିକା ଦୁନିଆ ଯେତେ ବି ମଡ଼େଲ ଅଛି, ଆପଣ ଡାଇଭର୍ଟର କରନ୍ତୁ, ପ୍ଲେନ୍ ବାଥରୁମ୍ କରନ୍ତୁ ବା କନସିଲ୍ଟ, ତିନିଟା କନସିଲ୍ ବି କରନ୍ତୁ, ଯାହା ବି କରନ୍ତୁ କାମ, ଯେକୌଣସି କାମ ଆପଣ ଯେଉଁ ଭଳିଆ ଡିଜାଇନ୍ କୁହନ୍ତୁ, ସେ ଭଳିଆ ଡିଜାଇନ୍ ଆପଣ ଆମେ କରିବୁ ଆପଣଙ୍କ ପାଇଁ। ଆପଣ ଯଦି କ୍ୟାଟଲଗ୍ ବି କେଉଁଠି ଦେଖିଛନ୍ତି, ଆମର ବାଥଟବ୍ ଧରିକିନା ପୁରା ଯାହା ବି ଏନି ଯାହା ବି ମାନେ ଫିଟିଂ ହେଉଛି ଆମର ବାଥରୁମ୍ରେ, ସବୁ ବାଥରୁମ୍ ଆମେ ଫିଟିଂ କରୁଛୁ। ୟା ପୂର୍ବରୁ ବି କାମ ମୁଁ ବହୁତ କାମ କରିଛି। ବାଥରୁମ୍ ବି ମାନେ ବାଟ ବସେଇଛି, ୱିଥ୍ ୱାଲ୍ ମିକ୍ସଚର୍ କାମ କରିଛି, ଡାଇଭର୍ଟର କାମ କରିଛି, ପ୍ଲେନ୍ ବାଥରୁମ୍, କନସିଲ୍, ଆପଣ ଯେଉଁ ଟାଇପ୍ର କରିବେ ସବୁ ବାଥରୁମ୍ ପୁରା କାମ ଆମର ଦେଖିବେ। ବହୁତ ବିଲ୍ଡିଂ ଆମେ କାମ କରିଛୁ। ପୂର୍ବରୁ ମୁଁ ଯେତେବେଳେ ମିସ୍ତ୍ରୀ ହିସାବରେ କାମ କରୁଥିଲି, ବହୁତ କାମ କରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ମାନେ କଣ୍ଟାକ୍ଟ ନାହାନ୍ତି କେହି। ଦେଖିବା ଭଗବାନ ଦୟାରୁ କେଉଁଠୁ ଯଦି ଭଗବାନ ଜଗନ୍ନାଥ ଚାହିଁବେ, ଯେଉଁଠୁ ହେଲେ ଆମକୁ ଦେବେ, ଯେହେତୁ ଆମର ବହୁତ ପିଲା ଅଛନ୍ତି ସେଇ ଇଏରେ। ମୋ ପଛରେ ମୋତେ ବି ମାନେ ପିଲା ଆଶ୍ରୟ କରିନା ଅଛନ୍ତି ନା, ଅପେକ୍ଷା କରିନା, ମୋ କାମ କେଉଁଠି ଖଣ୍ଡେ ପାଇଲେ ମୋତେ ଡାକିବେ ବୋଲି। କିନ୍ତୁ ମୋତେ ତ ମିଳୁନି, ଆଉ ମୁଁ କେଉଁଠି ଡାକିବି ପିଲାଙ୍କୁ? ମୁଁ ବସିବି ମାନେ ସମସ୍ତେ ସେ ହିଁ ବସିବେ। ଆଉ ଆଜିକାଲି ମିସ୍ତ୍ରୀମାନଙ୍କୁ ବି ରିକ୍ୱେଷ୍ଟ କଲେ ବି ସେମାନେ କାମ ଦେଉନାହାନ୍ତି। ଦେଖିବା କ'ଣ ହେବ ଭାଗ୍ୟରେ। ପଢ଼ାପଢ଼ି କରିନା ବି କିଛି ଲାଭ ନାହିଁ। ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନା ବି ବସିଛି, କିନ୍ତୁ ନା ଚାକିରି ନା କାମରେ ସକ୍ସେସ୍ ନା କ'ଣ, କିଛିରେ ବି ସକ୍ସେସ୍ ଆମେ ହେଇପାରିଲୁନି।
ପିଲା ପୁରା ଝାଳ ନାଳ ହେଇସାରିଲେଣି, ବାହାରିଲୁ ଘରକୁ ଏବେ। କୋଉଟା ଠିକ ଅଛି। ଆପଣ ଗୋଟେ ଦିଟା କାମ ଦିଅନ୍ତୁ, ଦେଖନ୍ତୁ, କାମ ଯଦି ନ ଭଲ ହବ ପଇସା ନେବିନି। କାମ ମାନେ ଯେକୌଣସି ମିସ୍ତ୍ରୀ କାମ କରିବନି, ତାଠୁ ବେଟର କାମ ନ ହବ ପଇସା ନେବିନି ପା କହୁଛି, ଓପନ ଚ୍ୟାଲେଞ୍ଜ। କାମରେ କମ୍ପ୍ରମାଇଜ ନାହିଁ, କାମ ବେଷ୍ଟ ହବ ଆପଣଙ୍କର।